ନମସ୍କାର, ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ବୁଲିଯିବା ଆଉ କେଉଁଝର ରାମଚନ୍ଦ୍ରପୁର ଆଉ ଦଶହରା ଦେଖିବାକୁ ଯିବା। ଆମେ ବାହାରି ଯାଇଛୁ, ଅଲରେଡ଼ି ରେଡ଼ି ହେଇଯାଇଛୁ। ଆଉ ପୂର୍ବ ଭିଡ଼ିଓ ଦେଖିଥିଲେ କେଉଁଝର ସାଇଗୋଳ ନା ବରପଦା ଭିଡ଼ିଓଟା ଦେଖିଥିଲେ ଆପଣମାନେ। ଆଉ ଚାଲନ୍ତୁ ଆଜି ଆମେ ବାହାରି ଯିବୁ। ପିହୁ ବାହାରିଲାଣି, ତା ମାମା ରେଡ଼ି ହେଉଛନ୍ତି। ଆଉ ଏବେ ଆମେ ବାହାରି ଯିବୁ ରାମଚନ୍ଦ୍ରପୁର। ଆପଣମାନେ ପହଞ୍ଚିଲା ପରେ ମୁଁ ଦେଖେଇବି କୋଉ ଭଳିଆ କ'ଣ ହେଇଛି, କେମିତିଆ ମେଢ଼, ବୁଲିବା, ମସ୍ତି କରିବା ବର୍ଷା ପାଗରେ। ଚାଲନ୍ତୁ ଏବେ ବାହାରି ଯିବା। ସମସ୍ତେ ରେଡ଼ି ହେଇଗଲୁଣି, ଆମେ ବି ରେଡ଼ି ହେଇଗଲୁଣି। ଚାଲନ୍ତୁ ବାହାରିଲା ପରେ ମୁଁ ଦେଖିବି କ'ଣ ସବୁ ହେଇଛି। ଅପେକ୍ଷା କରୁଛନ୍ତି, ଦେଖିବି। ଚାଲନ୍ତୁ ଯିବା, ବାହାର। ଏବେ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଆଗରେ ସମସ୍ତେ ଚାଲିଛନ୍ତି ଆଉ ମୁଁ ପଛରେ ଚାଲିଛି। ଆଉ ଏଠି ଦେଖିପାରୁଥିବେ କ'ଣ ସବୁ ହେଇଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ କେମିତି ସବୁ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେମିତିଆ ସବୁ ହେଇଛନ୍ତି। ଏଟା ବନ୍ଦ ହେଇଛି, ଚାଲିଥିଲେ ଛୁଆକୁ ହାଣିଥାନ୍ତା ଖଣ୍ଡାରେ। ଆଉ ଚାଲନ୍ତୁ, ତା ଲାଇଟ୍ଟା କେମିତି ହେଇଛି ଦେଖିଛନ୍ତି। ଆଉ ପିହୁ ତା ମା ଆଗରେ ଚାଲିଛନ୍ତି, କେମିତି ସଜା ହେଇଛି ଦେଖିପାରୁଥିବେ। ଏ ଲାଇଟ୍ କେମିତି ସବୁ। ଆଉ ଆଜି ଟିକେ ଲୋକ କମ୍ ଅଛନ୍ତି। କେମିତି ସଜା ହେଇଛି ଦେଖିପାରୁଥିବେ ଗେଟ୍ଟା ଟୋଟାଲେ। ସେମିତି ହବନି। ଏବେ କେମିତି ଦେଖିପାରୁଥିବେ ଟୋଟାଲେ କେମିତି ଲାଇଟ୍ ସବୁ ଅଛି। ଆଉ ଏପଟ ସେପଟେ ଗାଡ଼ି, ଆମ ଗାଡ଼ିଟା ସେପଟେ ରଖିଦେଇଛୁ। ଏବେ ଗେଟ୍ ବନ୍ଦ କଲେ ମୁଁ ଦେଖେଇବି। ଗେଟ୍ ପାଖକୁ ଚାଲନ୍ତୁ। ଏଇଟା ହେଉଛି ଗେଟ୍ଟା, ତାର ମେନ୍ ଗେଟ୍ଟା ଆଗକୁ ଅଛି। ଗେଟ୍ ପାଖାପାଖି ଆମେ ହେଇଗଲୁଣୁ। ଏଇଟା ହେଉଛି ଗେଟ୍ଟା, ମୁଁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ଗେଟ୍, ଏଇଟା ହେଉଛି ଗେଟ୍ଟା। ଦେଖିପାରୁଥିବେ କେମିତି ହେଇଛି ଗେଟ୍ଟା ଟୋଟାଲେ। ଏଇଠି କେମିତି ହେଇଛି ସବୁ। ଏଇଟା ରାମଚନ୍ଦ୍ର ଲେଖା ହେଇଛି। ଏଇଟା ହେଉଛି ତା ଗେଟ୍ଟା କେମିତି ହେଇଛି। ପିହୁ ତା ମା ହେରିକା ଆଉଛନ୍ତି, ଏଠି ଦେଖିପାରୁଥିବେ, ଭିତରକୁ ଚାଲିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହଉଛି ଗେଟ୍ଟା ଟୋଟାଲ। ଏପଟେ ସବୁ ଦୋକାନ ପଡିଛି, ଟୋଟାଲ ଦୋକାନ ସବୁ ମୁଁ ଦେଖେଇ ଦଉଛି। ଦୋକାନ ସବୁ କେମିତି ପଡିଛି ସବୁ ଏଠି ଟୋଟାଲ। ଏ ଚାଟ୍ ଫାଟ୍ ଦୋକାନ ସବୁ ପଡିଛି ଏପଟେ, ଚାଟ୍, ଲଙ୍କା ଭାଜି ଏଗୁଡ଼ା ସବୁ ପଡିଛି କେମିତି। ସେମୁଣ୍ଡ ପର୍ଯ୍ୟନ୍ତ ଦୋକାନ ପଡିଛି ଏଗୁଡ଼ା ସବୁ। ଚାଲନ୍ତୁ ଯିବା ସେପଟ ପଟେ। ଏଇଠି ମେଲୁଡି ଫେଲୁଡି ହଉଛି, ଆଗକୁ ଦେଖିବା। ସେପଟେ ପଟେ ଯିବା, ଦେଖିବା। ଲୋକଙ୍କ ଭିଡ କମ, କାଦୁଅ ପ୍ରବଳ ଦେଖିପାରୁଥିବେ। ଏପଟେ କେମିତି ଦେଖିପାରୁଥିବେ ସବୁ ଭେରାଇଟି ଜିନିଷ ପଡିଛି ସବୁ କେମିତି। ଏଇପଟେ ବି ସବୁ କେମିତି ଚାଉମିନ ଫାଉମିନ ସବୁ ପଡିଛି ଦେଖିପାରୁଥିବେ ଟୋଟାଲ। ଏଇପଟେ ଟୋଟାଲ ସବୁ କେମିତି ଦେଖିପାରୁଥିବେ ସବୁ ଭାଜି ଫାଜି ବି।
ଭାଇ, ଆପଣ ଭାଇ ଆମର ଭାଇ।
ଏବେ ଦେଖିପାରୁଥିବେ ପିଲାମାନେ କେମିତି ହାଇ ହାଇ କରୁଛନ୍ତି।
ଭାଇ, ଚ୍ୟାନେଲ କଣ ଭାଇ?
ଚାଲନ୍ତୁ କହିଦେବି, ପିହୁ ପିହୁ।
କଣ କହିଲେ? ଆଜ୍ଞା ଭାଇ।
ଆଉ ଏବେ ଦେଖିପାରୁଥିବେ, ଚାଲନ୍ତୁ ଏଠି କେମିତି ସବୁ ହେଇଛି। ଏଠି କେମିତି ରୁମାଲ ରୁଟି ଛାଣୁଛନ୍ତି ଦେଖିପାରୁଥିବେ। ଦେଖେଇ ଦଉଛି ଟିକେ କୋଉ ଭଳିଆ ଛାଣୁଛନ୍ତି ଦେଖିପାରୁଥିବେ, କେଡ଼େ କେଡ଼େ ରୁଟି କୋଉ ଭଳିଆ। ଏପଟେ ଦୋସା ଫୋସା ହଉଛି, ଏପଟେ ଦୋସା ପେଣ୍ଡି କେମିତି ଦେଖିପାରୁଥିବେ। ଏଠି ସବୁ ଟିକେଟ ସିଷ୍ଟମ ହଉଛି, ଯାହା ମିଳୁଛି ଏଠି ସବୁ ଟିକେଟ କାଉଣ୍ଟରଟା ଏଟା ଦେଖିପାରୁଥିବେ। ସବୁ କଣ କଣ ଆଇଟମ ଏଠି ନନଭେଜର ସବୁ ଚାଲିଛି, ଭେଜ ନନଭେଜ ଫାଷ୍ଟଫୁଡ ସବୁ ପ୍ରକାର। ଏପଟେ କେମିତିଆ ଦୁର୍ଗା ଚାଟ ଏଠି କେମିତିଆ ଦେଖିପାରୁଥିବେ ଟୋଟାଲ। ଏପଟେ ବି କାଉଣ୍ଟର କେତେ ବସଛନ୍ତି ଏପଟେ ଟୋଟାଲ। ଏଠି ବି ଚାଲିଛି କେମିତି ଦେଖିଲେ ସବୁ କେମିତି। ଲୋକଙ୍କ ଆଜି କମ ଅଛନ୍ତି, ଲୋକ ବେଶୀ ନାହାନ୍ତି। ଆଉ ଏପଟେ ପଟେ ପିଲାଙ୍କ ଡୋଳି ଫୋଳି ଲାଗି, ଚାଲନ୍ତୁ ଦେଖିବା। ଏଠି ପିଲାମାନେ ଡୋଳି ଖେଳୁଛନ୍ତି ଦେଖିପାରୁଥିବେ କେମିତିଆ ଡୋଳି, କେତେ ଛୁଆ ଖେଳୁଛନ୍ତି ଡୋଳି।
ଏଠି ବି ଖେଳିବା ପାଇଁ ପିଲାଙ୍କର ଜମ୍ପିଂ କରୁଛନ୍ତି ପିଲାମାନେ, ଏଠି କିଛି ଖେଳୁଛନ୍ତି। ଛୋଟ ଛୋଟ ପିଲା କେମିତି ଜମ୍ପିଂ କରୁଛନ୍ତି ଦେଖିପାରୁଥିବେ। ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି। ଏବେ ଚାଲନ୍ତୁ, ଏପଟ ସରିଗଲା। ଏବେ ହେଇ ଏଠି ଭାଇମାନେ କିଛି ଯାଉଛନ୍ତି, ଦେଖିପାରୁଥିବେ। ଚାଲ ଆଗକୁ ଦେଖିବା। ଏଇଟା ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଗେଟ୍ଟା କେମିତି ହେଇଛି ଦେଖିପାରୁଥିବେ, କେତେ ବଡ଼ ଗେଟ୍ଟା, କେଡ଼େ ବଡ଼ ଗେଟ୍ଟା ହେଇଛି, କୋଉ ଭଳିଆ ଗେଟ୍ଟା। ଆଉ ଚାଲନ୍ତୁ ଦେଖିବା ପିଉ ଘରିକା ଗଲେ କୁଆଡ଼େ। ଏବେ ଭିତରକୁ ଆମେ ଯିବା, ଲୋକ କେମିତି କେତେ ଅଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ଏଠି ଚପଲ ଫପଲ ରଖୁଛନ୍ତି, ଆମେ ଚପଲ ରଖିଦେବା।
ହରେକ ମାଲ 5 ଟଙ୍କା ଆପଣମାନଙ୍କ ପାଇଁ।
ଏବେ ଯିବା
ହରେକ ମାଲ 5 ଟଙ୍କା। ନେଲପଲିଶ, ହସମତି।
ଭିତରକୁ ଯିବା। ଏଇପଟେ ଦେଖିପାରୁଥିବେ କେମିତି।
ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ। ହରେକ ନେଇଯାଆନ୍ତୁ।
ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ଦେଖିପାରୁଥିବେ କେମିତି
ଷ୍ଟଲ, ଚାମଚ, ଫାଇବର ଚାମଚ, ଚା ଛଙ୍କା।
ଲୋକଙ୍କ କେମିତି ସବୁ ଲାଗିଛି ଭିଡ଼ ଏଠି ଦେଖିପାରୁଥିବେ।
ଅପୂର୍ବ ସୁଯୋଗ, ହରେକ ମାଲ 5 ଟଙ୍କା, ହରେକ ମାଲ।
କେମିତି ସବୁ ହେଇଛି ଦେଖିପାରୁଥିବେ। କିଙ୍ଗ କଙ୍ଗ ବସିଛି ଏଠି କେମିତି, ତା ସହିତ
ଚାମଚ, ଫାଇବର ଚାମଚ,
ଏପଟେ ଅସୁର ସହ କେମିତି।
5 ଟଙ୍କାରେ ହରେକ ମାଲ 5 ଟଙ୍କା ଆପଣମାନଙ୍କ ପାଇଁ ଅପୂର୍ବ।
ଏପଟେ ଚାଲନ୍ତୁ ଦେଖିବା।
ବ୍ୟାଗ କ୍ଲିପ୍, କ୍ଲଚର, ରିବନ।
ଏପଟେ ମାଆଙ୍କୁ ଦେଖନ୍ତୁ
ପାନିଆ ଆଜ୍ଞା ମାତ୍ର 5 ଟଙ୍କା।
କେମିତି ଦେଖାଉଛି।
ହରେକ ମାଲ ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା।
ମାଙ୍କ ପୂଜା ଚାଲିଛି, ଲୋକ ବି ଏତେ ନାହାନ୍ତି, କମ୍ ଅଛନ୍ତି, ଦେଖିପାରୁଥିବେ କେମିତି। ଦେଖନ୍ତୁ ପୂଜାପୂଜି ଚାଲିଛି ବି। ଏବେ ମାଙ୍କର ଏଠି ଚାନ୍ଦି ଦେଖିପାରୁଥିବେ, ଚାନ୍ଦିରେ ମେଢ଼ ଏଟା ମୁଁ ଜୁମ୍ କରି ଦେଖାଉଛି। ଏଇଟା ଚାନ୍ଦି ମେଢ଼ଟା ମାଙ୍କର ମୁଣ୍ଡରେ। ଆଉ ଦେଖିଲେ କେତେ ସୁନ୍ଦର ଦିଶୁଛନ୍ତି ମାଙ୍କ ମୁଖ କେମିତିଆ ଚାନ୍ଦିରେ। ଏଇଟା ଚାନ୍ଦି ହେଇଛି, ମୁଁ ଦେଖାଉଛି ଆଉ ଟିକେ ଜୁମ୍ କରିକି। ଏଇ ପୋଜିସନଟା ଟୋଟାଲ ଚାନ୍ଦି, ଯେଉଁ ମୁକୁଟଟା ମୟୂର ହେଇଛି। ଏବେ ଦେଖିଲେ କେମିତିଆ କେତେ ନନା ବସିଛନ୍ତି ଏଠି ପୂଜାରୀ, ଦେଖିପାରୁଥିବେ। ଲୋକ ବି ଦର୍ଶକମାନେ ବି ଏଠି ସବୁ ଅଛନ୍ତି ସମସ୍ତେ। ଚାଲନ୍ତୁ ସେପଟକୁ ଯିବା ଦେଖିବା। ଗୋଟେ କୁନି ବେବି। ଚାଲନ୍ତୁ ଏବେ ଏଇପଟେ ଦେଖିବା, ଏଇପଟେ କ'ଣ ହେଇଛି ଦେଖିପାରୁଥିବେ ସବୁ। ସେପଟେ ବି ଆହୁରି ହେଇଛି, ଦେଖିବା ଚାଲନ୍ତୁ ସେପଟେ କ'ଣ ହେଇଛି। ଦେଖିଲେ କେତେ ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା ବାହାରକୁ ଯିବା, ବାହାରେ ଦେଖିବା କ'ଣ ସବୁ ଆଉ କିଛି ଅଛି। ଏବେ ଚାଲନ୍ତୁ, ସଜା ବି ବହୁତ ବଢ଼ିଆ ହେଇଛି। ଉପର ଦେଖିପାରୁଥିବେ କେମିତି କୋଉ ଭଳିଆ ସବୁ ସଜା ହେଇଛି, ବହୁତ ବଢ଼ିଆ ସେ। ଏବେ ଚାଲନ୍ତୁ ବାହାରେ ଯିବା, ପଦାକୁ ବାହାରେ ଯିବା, ଦେଖିବା ପଦାରେ କ'ଣ ସବୁ ହଉଛି ଦେଖିବା। ଏବେ ମାଙ୍କ ଚାଲିଛି ଆଳତି ଚାଲିଛି, ଦେଖିବା ଚାଲନ୍ତୁ ମାଙ୍କ ଆଳତି କେମିତି କୋଉ ଭଳିଆ ହଉଛି ମାଙ୍କ ଆଳତି ଦେଖିପାରୁଥିବେ। ଟିକେ ଜୁମ୍ କରିବା। ଏବେ ମାଙ୍କ ଆଳତି ଚାଲିଛି କେମିତିଆ। ଦେଖିପାରୁଥିବେ ମାଙ୍କ ଆଳତି କେମିତି ଚାଲିଛି, ଆଉ ପୂଜା ବି ଚାଲିଛି, ମନ୍ତ୍ର ବି ପଢା ଚାଲିଛି। ଏବେ ଦେଖିପାରୁଥିବେ ଚାଲନ୍ତୁ ଯିବା। ଲୋକଙ୍କର ଭିଡ଼ ପ୍ରବଳ ବଢ଼ିଲାଣି, ଲୋକଙ୍କର ଦେଖିପାରୁଥିବେ ଲୋକଙ୍କ ଭିଡ଼ ଲାଗିଛି ପ୍ରବଳ, ଧୀରେ ଧୀରେ ଲୋକ ବଢ଼ିଲେଣି। ଏବେ ଲୋକଙ୍କ ଭିଡ଼ କେତେ ହେଇଗଲାଣି ଦେଖିପାରୁଥିବେ, ଟୋଟାଲ ପ୍ରବଳ ଜୋରରେ ଭିଡ଼ ଲୋକଙ୍କର।
ଲୋକଙ୍କର ଭିଡ଼ ଏଠି ଦେଖିପାରୁଥିବେ। ଟୋଟାଲ ସବୁ ଆସୁଛନ୍ତି ସମସ୍ତେ, କେମିତି ଆସୁଛନ୍ତି ସବୁ ଦେଖିପାରୁଥିବେ ସବୁ ଲୋକମାନେ। ଦେଖିଲେ ଟୋଟାଲ କେମିତିଆ ଏଇ ମୁଣ୍ଡେଇକି ଠାକୁରଙ୍କର ଆସନ୍ତି, ଠାକୁରଙ୍କ କଳସ ମୁଣ୍ଡେଇକି ଏବେ ଆସନ୍ତି, କେମିତି କଳସ ବୁଡେଇକି ଆସନ୍ତି ଦେଖିପାରୁଥିବେ। ପୂଜାରୀ ମାନେ ଆସନ୍ତି କେମିତି କଳସ ବୁଡା ପାଇଁ ଯାଉଛନ୍ତି, ସରିଗଲାଣି ଠାକୁରଙ୍କର କେମିତିଆ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା। କାଦୁଅ ଦେଖିପାରୁଥିବେ, କାଦୁଅରେ ଲୋକ ଚାଲିଛନ୍ତି, ପିଲାମାନେ କେତେ ବହୁତ ଭିଡ଼। ଏଇପଟେ ସବୁ ଷ୍ଟେସନାରୀ ଦୋକାନ ହରେକ ମାଲ କେମିତିଆ କେତେ ପିଲା ସବୁ ଅଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା ଆହୁରି ଭିତରେ କେତେ ଭିଡ଼ ଦେଖିପାରୁଥିବେ, ଲୋକଙ୍କର ଭିଡ଼। ହରେକ ମାଲ ଦୋକାନରେ କେତେ ଭିଡ଼ ପିଲାଙ୍କର। ଆହୁରି ଭିତରକୁ ଯିବା, ଦେଖିବା ଭିତରେ ଆହୁରି କେତେ ଜାମ୍ ଦେଖିପାରୁଥିବେ। ସବୁ ପ୍ଲେଟ ଫ୍ଲେଟ କେମିତି ସବୁ ପଡ଼ିଛି ଦେଖିପାରୁଛନ୍ତି କେମିତିଆ ଲୋକଙ୍କ ଭିଡ଼। ହରେକ ମାଲ ଦୋକାନ ପାଖରେ ଲୋକଙ୍କର ଭିଡ଼ ପ୍ରବଳ ପ୍ରବଳ ଭିଡ଼ ଲାଗିଛି। ଏପଟେ ଚଷମା ଫସମା ବହୁତ ପ୍ରକାର ଜିନିଷ ମିଳୁଛି। ଏବେ ଶେଷ ହେଇଗଲାଣି, ସେପଟ ପଟକୁ ଯିବା। ଏଠି ସବୁ ଖେଳନା, ଚାଲନ୍ତୁ ସେପଟକୁ ଯିବା। ଆଉ ଏଇଟା ହଉଛି ଗାଡ଼ି, ପିଲାଙ୍କ ଗାଡ଼ି ବସିବା ପାଇଁ। ଏପଟ ପଟେ ବି ଅଛି ଦୋକାନ, ଚାଲନ୍ତୁ ଏପଟ ପଟେ ବି ଦେଖିବା କ'ଣ ସବୁ ମିଳୁଛି। ଏପଟେ ଲେଡ଼ିଜଙ୍କ ଜିନିଷ ସବୁ ପ୍ରାୟ ସବୁ ମିଳୁଛି। ଏଇପଟେ ସବୁ ହରେକ ମାଲ ଦେଖିପାରୁଥିବେ, 5 ଟଙ୍କା ହରେକ ମାଲ ସବୁ ଏଠି ସବୁ। ଏପଟେ ସବୁ ପିଲାଙ୍କର ଖେଳନା କେମିତି ସବୁ ମିଳୁଛି ଦେଖିପାରୁଛନ୍ତି ସବୁ ଖେଳନା। ଏପଟେ ଦେଖିପାରୁଥିବେ କେମିତି। ଆଗକୁ ଚାଲନ୍ତୁ ଦେଖିବା। ଏଇଠି ଠିଆ ହେଇକି କିଣୁଛନ୍ତି। ପିହୁ କଣ କିଣିଲୁ? ହେଇ ଏଟା କଣଟା ପେଣ୍ଟ ଆଣିଲାଣି। ଚାଲ ଏଠି କିଣା କିଣି କରୁଛନ୍ତି, ଚାଲନ୍ତୁ ଯିବା ସେପଟକୁ ଦେଖିବା। ଏବେ ସେପଟେ ପିଓରିଂ ଛାଡ଼ି ଦେଇ ଆସିଲି, ଏବେ ଚାଲନ୍ତୁ ଯିବା ଏପଟେ ଦେଖିବା ଏପଟେ ସବୁ କ'ଣ ସବୁ ମିଳୁଛି। ଏପଟେ ସବୁ ଡବା ଫବା ମିଳୁଛି, ବହୁତ ପ୍ରକାର ସବୁ ଖେଳନା ମିଳୁଛି ପିଲାଙ୍କର ସବୁ ପ୍ରକାର। ଏଠି ଏଇଟା ହରେକ ମାଲ, ଏଇଟା 20 ଟଙ୍କିଆ ହରେକ ମାଲ। ଏପଟେ ବି ହରେକ ମାଲ ସବୁ ଦେଖିପାରୁଥିବେ। ଚାଲନ୍ତୁ ସେପଟକୁ ଦେଖିବା। ଏଇଠି ବି ସବୁ ମିଳୁଛି, ସବୁ ଦେଖିପାରୁଛନ୍ତି କେମିତିଆ ସବୁ ପନିକି ପାଖରୁ ଆରମ୍ଭ କରି ଯେକୌଣସି ଜିନିଷ, ଘର ଜିନିଷ ସବୁ ମିଳୁଛି। ଏବେ ଏପଟେ ଚାଲନ୍ତୁ ଦେଖିବା। ଏପଟେ ତ ସବୁ ପିଲାଙ୍କର ଷ୍ଟିକରିଂ ଫିକରିଂ କରୁଛନ୍ତି, ଏଠି ଦେଖିପାରୁଥିବେ ସବୁ ପିଲାମାନେ ଚିତା ପକାଉଛନ୍ତି। ଏବେ ଦେଖିଲେ କେମିତିଆ ସବୁ। ଚାଲନ୍ତୁ ବାହାରକୁ ବାହାର ଯିବା, ଦେଖିବା ବାହାରେ ଆଉ ସବୁ କ'ଣ ଅଛି। ସେପଟେ ପଟେ ଟିକେ ବୁଲି ଆସିବା, ଦେଖିବା ସେପଟେ ପଟେ କ'ଣ ଅଛି ସବୁ। କାଦୁଅ ତ ପ୍ରବଳ ହେଇଛି, ଆଉ ଲୋକ ବି ଏତେ ନାହାନ୍ତି, ଲୋକ କମ୍ ଅଛନ୍ତି, କାହିଁକିନା ଷ୍ଟେଜ ଏଠି ହେଇଛି, ଷ୍ଟେଜରେ ବି ଲୋକ ନାହାନ୍ତି, ପ୍ରୋଗ୍ରାମ ହେଇନି। ଏପଟେ ସବୁ ପିଲାଙ୍କ ପାଇଁ ମିଳୁଛି ଖେଳନା ସବୁ ଦେଖିପାରୁଥିବେ କେମିତିଆ ସବୁ। ଲୋକ ଧୀରେ ଧୀରେ ବଢିଗଲେଣି, କେତେ ଲୋକ ହେଇଗଲେଣି ଦେଖିପାରୁଥିବେ ଟୋଟାଲ କେମିତିଆ। ଏପଟେ ବି ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ପିଉ ହେରିକା କୁଆଡ଼େ ଗଲେ, ତାଙ୍କୁ ଖୋଜିବା, ଖୋଜିକି ଦେଖା ସରିଗଲା। ଏବେ ଚାଲନ୍ତୁ ବାହାରେ ଯିବା ଟିକେ, କୁଆଡ଼େ ଗଲେ ଦେଖିବା।
ଏବେ ଲୋକ କେତେ ହେଇଗଲେଣି ଦେଖିପାରୁଥିବେ, ଟୋଟାଲ ବଢ଼ିଗଲେଣି ଲୋକ ଟୋଟାଲ କେମିତି। ଚଲ ଚଲ, କେତେ ଲୋକ ହେଇଗଲେଣି, ପ୍ରବଳ ଲୋକ ଦେଖିପାରୁଛନ୍ତି। ଆଉ କିଛି ଲୋକ ନଥିଲେ, କିନ୍ତୁ ଲୋକ ବହୁତ ହେଇଗଲେଣି। ଏବେ ଦେଖିଲେ ସବୁ କିଛି। ଚାଲନ୍ତୁ, ଏବେ ଆମେ ବାହାରି ଯାଉଛୁ ଆଉ ଗେଟ୍ ପାଖରେ ହେଇଗଲୁଣୁ। ଆଉ କେମିତି ସବୁ ଜିନିଷ ତ ଆପଣମାନେ ଦେଖିଲେ ସବୁ ମିଳୁଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗେଟ୍, ଏବେ ଗେଟ୍ ପାରି ହେଇଯିବ ଆମେ। ଏବେ ଦେଖିପାରିଲେ ସବୁ ବୁଲିକି ଦେଖିଲି, ଆଉ ଆସିକି ଏବେ ପିଇବ ତ ଅପେକ୍ଷା କରିଛନ୍ତି। ଆଉ ଗୋଟେ ଆଇସ୍କ୍ରିମ୍ ଭାଇ ପାଖରୁ ମୁଁ ନେଇକି ଯାଉଛି। ଦେଖନ୍ତୁ, ଏ ଭାଇ ଜଣେ ବିକୁଛନ୍ତି ଏଠି, ଆଉ ତାଙ୍କର ଗୋଟେ ବାହାର କରିଥିଲେ ସର୍ଟଟା, ଆଉ ଚାରିଟା ଆଇସ୍କ୍ରିମ୍ ଚକୋବାର ନେଇଛି। ଚାଲନ୍ତୁ ଏବେ ବାହାରି ଯିବା। ଯାଉଛି ଭାଇ, ଚାଲନ୍ତୁ ଏବେ ବାହାରି ଯିବା। ଦେଖିଲେ ଚକୋବାର ଆଇସ୍କ୍ରିମ୍ ନେଇଛି ମୁଁ ଚାରିଟା। ଏବେ ଚାଲନ୍ତୁ ପଳେଇବା। କ'ଣ କରୁଛନ୍ତି ସେମାନେ ମୁଁ ଦେଖିବା, ପଦାକୁ ଗଲା ପରେ ମୁଁ ଦେଖେଇବି, ଦେଖିବେ। ଆଇସ୍କ୍ରିମ୍ କିଣା ସରିଲା ସହିତ ଆଉ ଏଠି ଭାଇଙ୍କର ଆମର ଚିହ୍ନା ଭାଇ ଜଣେ ଏଠି କରିଛନ୍ତି ମକା ଦୋକାନ, ଆଉ ଦେଖିପାରୁଛନ୍ତି ମୁଁ ତାଙ୍କ ପାଖରୁ ମକା ଏବେ ନେଉଛି। ବେଶୀ ନୁହେଁ, ମାତ୍ର 30 ଟଙ୍କା ମକା, ଦୁଇଟା ଦିଅ, ପାର୍ସଲ ଦିଅ। ଆଉ ଲୋକଙ୍କ ଭିଡ଼ ଲାଗିଛି, ଦେଖିପାରୁଥିବେ କେତେ ମକା ନେବା ପାଇଁ। ମୁଁ ବି ଅଲରେଡ଼ି ଦୁଇଟା କରିଦେଇଛି ଅର୍ଡ଼ର, ପଇସା ବି ଦେଇଦେଇଛି ଭାଇଙ୍କୁ। ଆଉ ଏବେ ଭାଇ ଦେଖିପାରୁଥିବେ ଲେମ୍ବୁ ଲଙ୍କା କେମିତି ମାରୁଛନ୍ତି। ଏଇଟା କ'ଣ ପୋଦିନା? କେମିତିଆ କେତେ ସୁନ୍ଦର ଭାବେ ମାରୁଛନ୍ତି, ଆଉ ଖାଇଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଆଉ ନେଇକି ଗଲାବେଳେ ମୁଁ ଦେଖେଇବି। ଅଲରେଡ଼ି ତ ସରିଗଲାଣି ମୋର, କରୁଛନ୍ତି ପାର୍ସଲ। ଲୋକଙ୍କର ଭିଡ଼ କେତେ ଦେଖିପାରୁଥିବ, ପ୍ରବଳ। ଏବେ ଚାଲନ୍ତୁ ଯିବା। ଆମର ଦେଇଦିଅ, ମୋର ହେଇଗଲା ପାର୍ସଲ। ହଉ ହଉ। ଏବେ ବୁଲାବୁଲି ସରିଗଲା, ତା ସହିତ ଦେଖିପାରୁଥିବେ ଆଇସ୍କ୍ରିମ୍ ଖାଉଛୁ। ଆଉ ଏମାନେ ପଛରେ ଆଇସ୍କ୍ରିମ୍ ଖାଇ ଖାଇକି ଆଉଛନ୍ତି। ଆଉ ଦେଖିଲେ ଆଜି ବୁଲାଟା କେମିତି ସବୁ କୋଉ ଭଳିଆ ବୁଲାବୁଲି ହେଲା ରାମଚନ୍ଦ୍ରପୁର ଦଶହରା। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହବ ଆଉ ଗୋଟେ ଭଲ ବ୍ଲଗରେ। ନେକ୍ସଟ ବ୍ଲଗରେ ଅପେକ୍ଷା କରିଥିବେ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଖାସ୍ ଗୋଟେ ବଢ଼ିଆ ଦମଦାର ବ୍ଲଗ। ଏବେ ଚାଲନ୍ତୁ ବାହାରି ଯିବା।